ମହାମାୟାଙ୍କ ମହାନବମୀରେ ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଲାଗିଛି ଭିଡ଼। ମାଙ୍କ ମେଢ଼ ଓ ମଣ୍ଡପରେ ତୋରଣ ଦେଖିବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା। ଭଳିକି ଭଳି ତୋରଣ ସହିତ ଆଲୋକମାଳାରେ ଚମକି ଉଠୁଛି ପୁରା ପରିବେଶ। ଆସନ୍ତୁ ଯିବା ମାଙ୍କ ମେଢ଼କୁ, ଉପଭୋଗ କରିବା ସେହି ପରିବେଶ। ଏହି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରୁଛନ୍ତି ମହୀଶୂର ସ୍ୟାଣ୍ଡେଲ ସୋପ୍। ସବୁଆଡ଼େ ପାର୍ବଣର ମାହୋଲ। ମହାନବମୀରେ ଭକ୍ତଙ୍କ ଉତ୍ସାହ କେମିତି ଅଛି? ଆସନ୍ତୁ ଯିବା ଭୁବନେଶ୍ୱର ଶହୀଦନଗର ଓ ଯାଜପୁର ଜିଲ୍ଲାର ବିଞ୍ଝାରପୁର। ଶହୀଦନଗରରେ ଅଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଓ ବିଞ୍ଝାରପୁରରେ ଅଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ। ତେବେ ରାଜଧାନୀ କଥା ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ଦୁର୍ଗା ପୂଜାର ସ୍ୱତନ୍ତ୍ର ଆକର୍ଷଣ ମଣ୍ଡପଗୁଡ଼ିକର ତୋରଣ। ଏଠାରେ ତୋରଣକୁ ନେଇ ସବୁବେଳେ ପ୍ରତିଯୋଗିତା ଏବଂ ଚଳିତ ବର୍ଷ ଶହୀଦନଗର ଦୁର୍ଗାପୂଜା ସମିତି 47 ବର୍ଷରେ ପଦାର୍ପଣ କରିଛି। ଏଥର ତୋରଣଟି ସମିତିର ଯୁବ କର୍ମକର୍ତ୍ତାଙ୍କ ପରିକଳ୍ପନାକୁ ଆଧାର କରି ବାସ୍ତବ ରୂପ ଦିଆଯାଇଛି, ଯାହା କୌଣସି ଜାଗାରେ ନାହିଁ। ତୋରଣଟି ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି ସାମଗ୍ରୀରେ ନିର୍ମିତ। ତୋରଣର ଉଚ୍ଚତା 105 ଫୁଟ, ଲମ୍ବ 120 ଫୁଟ। ଏହାକୁ ନିର୍ମାଣ କରିଛନ୍ତି କୋଲକାତାର କାରିଗର। ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରା ମଣ୍ଡପ ଓ ତାର ଚତୁର୍ଦିଗକୁ ସିସିଟିଭିରେ ସଂଯୋଗ କରାଯାଇଛି। ଭିନ୍ନକ୍ଷମ ଓ ବୟସ୍କମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭିଡ଼କୁ ଆଖି ଆଗରେ ରଖି ପୂଜା ସମିତି ତରଫରୁ ବାହାରେ ଏକ ବଡ଼ ଏଲ୍ଇଡିରେ ପୂଜାର ସିଧା ପ୍ରସାରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦର୍ଶନକୁ ଶୃଙ୍ଖଳିତ ଓ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମିତି ପକ୍ଷରୁ 100ରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ତେବେ ସିଧାସଳଖ ଯିବା ଶହୀଦନଗର ଦୁର୍ଗାପୂଜା ପେଣ୍ଡାଲକୁ। ସେଠାରୁ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ପୁରା ମାହୋଲ ଆପଣ କେମିତି ଦେଖୁଛନ୍ତି ସେଠାରେ?
ନିହାତି ଭାବରେ ଦେଖନ୍ତୁ ଦୀପ୍ତି, ଯେହେତୁ ପାର୍ବଣ ଆସିଛି, ମା ଆସିଛନ୍ତି ଧରାପୃଷ୍ଠକୁ, ତେଣୁ ସବୁଆଡ଼େ ଚଳଚଞ୍ଚଳ, ସବୁ ଦେବୀପୀଠ ଗୁଡ଼ିକରେ ପୂଜା ଅର୍ଚ୍ଚନାର ଭକ୍ତିମୟ ପରିବେଶ ରହିଛି। ଆମେ ବି ଅଛୁ ରାଜଧାନୀର ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରେ, ଯେଉଁଠିକି ପ୍ରତ୍ୟେକ ବର୍ଷ ନିଆରା ଧରଣରେ କିଛି ନା କିଛି ଭିନ୍ନ ଧରଣରେ କରିଥାନ୍ତି ପୂଜା। ଏଠି ମାଆଙ୍କର ଚାନ୍ଦିର ଦେଖନ୍ତୁ, ଚାନ୍ଦିର କିଭଳି ଭାବରେ ଯେଉଁ ରହିଛି, ଚାନ୍ଦିରେ ସମ୍ପୂର୍ଣ୍ଣ ତିଆରି ହୋଇଛି। ତା ସହିତ ସୁନାର ବି ମୁକୁଟ ପିନ୍ଧୁଛନ୍ତି ମା। ନିହାତି ଭାବରେ ଗୋଟେ ସୁନ୍ଦର ପରିବେଶ, ଭକ୍ତିମୟ ପରିବେଶ ରହିଛି। ତା ସହିତ ଯେତେ ଦେଖିବା ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ମାଆଙ୍କ ଦର୍ଶନ କରିକି ଯିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବରେ ସବୁବେଳେ ଶହୀଦନଗର ପୂଜା କମିଟି ପକ୍ଷରୁ ଧୁମଧାମରେ ପୂଜା କରାଯାଏ ଆଉ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଭଲ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଏ। ଆସନ୍ତୁ, ଆମ ସହିତ କମିଟିର ମେମ୍ବର ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ଚଳିତ ବର୍ଷ କିଭଳି ଭାବରେ ମାଆଙ୍କ ପୂଜା କରୁଛନ୍ତି ଆପଣ? କାରଣ ପ୍ରତ୍ୟେକ ବର୍ଷ ଆପଣ କିଛି ନା କିଛି ନୂଆ ଧରଣର ପୂଜା କରୁଛନ୍ତି।
ଆମର ପୂଜାର ସବୁ ବର୍ଷ ନୂଆର ଅଭିଜ୍ଞତା କରାଯାଇଥାଏ। ଏ ବର୍ଷ ତୋରଣ ମଧ୍ୟ ବହୁତ ଆକୃଷ୍ଟ ହୋଇଛି। ଆଉ ଭୁବନେଶ୍ୱର, କଟକ ଏବଂ ପାଖାପାଖି ନିୟର ବାଇ ବହୁତ ଗୁଡ଼ାଏ ଭିଲେଜ, ବିଭିନ୍ନ ଜାଗାରୁ ମଧ୍ୟ ରାତି 3ଟା 4ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏବଂ ଗତକାଲି ରାତି 3ଟାରୁ 4ଟା ପର୍ଯ୍ୟନ୍ତ ପହଡ଼ ପଡ଼ିବା ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିଲେ। ଏବଂ ଦେଖାଯାଉଛି ରାତି ବେଳା ଥଣ୍ଡା ପାଗ ହୋଇଥିବାରୁ ଏଠି ରାତି ହେଉନି। ମାଙ୍କ ପାଇଁ 24 ଘଣ୍ଟା ବର୍ତ୍ତମାନ ଏକ ହେଇଯାଇଛି। ଭୁବନେଶ୍ୱରରେ ବର୍ତ୍ତମାନ ଆମର ଯେଉଁ ରୂପାର ମେଢ଼ ହେଇଛି ଏବଂ ଗୋଲ୍ଡର ଆମର ମୁକୁଟ କରାଯାଇଛି, ବହୁ ଆକୃଷ୍ଟ ହେଇଛି। ଆଉ ଆମ କାରିଗର ମାଆଙ୍କ ଆଶୀର୍ବାଦରେ ନିଶ୍ଚିନ୍ତ ଭାବରେ ପ୍ରତିବର୍ଷ ମାଆଙ୍କ ପ୍ରତିମାଟିକୁ ବହୁତ ସୁନ୍ଦର ଭାବରେ କରିବାରେ ଉପନୀତ ହୋଇଥାନ୍ତି। ଆଉ ଆମର 100ରୁ ଉର୍ଦ୍ଧ୍ୱ ସଭ୍ୟମାନେ, ଯେଉଁମାନେ ଆମର ଭଲେଣ୍ଟିୟର ମାନେ ଏଠି ସବୁ ପ୍ରକାର ସାହାଯ୍ୟ କରୁଥିବାରୁ ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଦର୍ଶନ ମିଳିପାରୁଛି। ଏବଂ ଆପଣଙ୍କର ସବୁଠୁ ଦେଖିବେ, ସ୍ପେଶାଲ ଚାଇଲ୍ଡ ମାନେ ଆସିଥିଲେ ଗତକାଲି। ଗତକାଲି ଆମର ବିରୋଧୀ ଦଳ ନେତା ଆମର ପ୍ରିୟ ନବୀନ ବାବୁ ଆସିଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ। ସମସ୍ତେ ଏଠି ଆସିକି ଦର୍ଶନ କରି ଯାଇଛନ୍ତି ଏବଂ ବହୁ ସଂଖ୍ୟାରେ ସନ୍ଧ୍ୟା ହେଲା ବେଳେ, ଆଳତି ବେଳେ ବହୁ ସଂଖ୍ୟାରେ ଦେଖୁଛନ୍ତି ମା ଭଉଣୀମାନେ ସପରିବାର, ପିଲା ଛୁଆ